ରାଜ୍ୟବ୍ୟାପୀ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ରାଜ୍ୟ ବିଜେପି ପକ୍ଷରୁ ଜନ ଆକ୍ରୋଶକୁ ଭିତ୍ତି କରି ବିଭିନ୍ନ ବ୍ଲକ ଓ ପୌର କାର୍ଯ୍ୟାଳୟରେ ହୋଇଥିବା ବିଭିନ୍ନ ଦୁର୍ନୀତିକୁ ନେଇ ଘେରାଉ ଚାଲିଥିବା ବେଳେ ଆଜି ଟାଙ୍ଗୀ ଚୌଦ୍ବାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ରଣହୁଙ୍କାର ଦିଆଯାଇଛି। ଏକ ବିରାଟ ଶୋଭାଯାତ୍ରାରେ ଟାଙ୍ଗୀ ସ୍କୁଲ ପଡ଼ିଆ ନିକଟରୁ ବାହାରି ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ସ୍ଲୋଗାନ ଦେବା ସହ ଟାଙ୍ଗୀ ଚୌଦ୍ବାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକରେ ହୋଇଥିବା ବିଭିନ୍ନ ଦୁର୍ନୀତିକୁ ନେଇ ସରକାରୀ ଦଳ ଓ ସ୍ଥାନୀୟ ପ୍ରଶାସନର ଜନଶୋଷଣ ନୀତି ବିରୋଧରେ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରିବା ସହ ପିସି କାରବାର, ଆବାସ, ପାଇଖାନା ଭଳି ଅନେକ ଯୋଜନାରୁ ଉପଯୁକ୍ତ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ଦଳୀୟ ଓ ବଡ଼ବଡ଼ିଆଙ୍କଠାରୁ ହାତଗୁଞ୍ଜା ନେଇ ନିଜ ଦଳର ପାଣ୍ଠି ସଂଗ୍ରହ କରିବାରେ ବ୍ୟସ୍ତ ବୋଲି ଅଭିଯୋଗ ଆଣିଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାର ଏଥିପ୍ରତି ସଜାଗ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚୌଦ୍ବାର କଟକ ବିଜେପି ନେତା ପ୍ରମୋଦ ସାହୁ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଚୌଦ୍ବାର କଟକର 5ଟି ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଓ ଠକାମିର ଶିକାର ହୋଇଥିବା ଉପଭୋକ୍ତା ସାମିଲ ହୋଇଥିଲେ।
ପ୍ରମୋଦ କୁମାର ସାହୁ। ଆଜି ଭାରତୀୟ ଜନତା ପାର୍ଟି ଚୌଦ୍ବାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଜନ ଆକ୍ରୋଶ ଏବଂ ପ୍ରତିବାଦ ସଭା ଆଜି ଟାଙ୍ଗୀ ଚୌଦ୍ବାର ବ୍ଲକରେ କରାଯାଇଛି। ଚୌଦ୍ୱାରରେ ଥିବା ଟାଙ୍ଗୀ ଚୌଦ୍ବାର ନିର୍ବାଚନ ମଣ୍ଡଳୀ ଥିବା 5ଟି ପଞ୍ଚାୟତ ଆଜି ସମଗ୍ର ଜନତା, ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ଟାଙ୍ଗୀ ଉପସ୍ଥିତ ରହି ଇଏ ଯେଉଁ ବିଜେଡ଼ିର ଯେଉଁ ଜନ ଆକ୍ରୋଶ, ଏ ଯେଉଁ ବ୍ୟଭିଚାର, ଏ ଯେଉଁ ଦୁର୍ନୀତି ଭିତରେ ଲିପ୍ତ ଏ ଯେଉଁ ସରକାର, ତା ବିରୁଦ୍ଧରେ ଆମେ ସବୁବେଳେ ଏଇ ବ୍ଲକ ଆଗରେ ସବୁବେଳେ ଲୋକଙ୍କ ପାଖରେ ଗୋଟିଏ ଆଲୋଚନା କରୁ। ଏ ଯେଉଁ ପିସି ବ୍ଲକର ପ୍ରତ୍ୟେକ ଲୋକ ଆଜି ପିସି ଭିତରେ ସାମିଲ ହେଇଛନ୍ତି। ଯେଉଁ କାମ ଦେଖୁଛନ୍ତି, ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଏ ବ୍ଲକର ପ୍ରତ୍ୟେକ ଲୋକ ବିନା ପିସିରେ କାର୍ଯ୍ୟକ୍ରମ କରୁନାହାନ୍ତି। ପ୍ରତ୍ୟେକ ଗରିବ ଖଟକିଆ ଲୋକଠୁ ପଇସା ମାଗୁଛନ୍ତି। ଚାହେ ପାଇଖାନା ଦୁର୍ନୀତି ହେଉ, ଚାହେ ଆବାସ ଦୁର୍ନୀତି ହେଉ, ଯେଉଁଥିରେ ଗନ୍ଧ ମାରିବେ ଏ ଦୁର୍ନୀତିର ଗନ୍ଧ। ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ଏ ଜିନିଷ ଡିମାଣ୍ଡ କରୁଛନ୍ତି। ଏ ବ୍ଲକ ଦୀର୍ଘ 20 ବର୍ଷ ଭିତରେ ଏ ପଞ୍ଚାୟତ କ'ଣ ଡେଭଲପ୍ କରିଛି, ଏ ଆର ଗୋଟେ ଚିଠା ଏ ବ୍ଲକର ଅଧିକାରୀକୁ ଆମେ ମାଗୁଛୁ, ଲୋକଙ୍କ ପାଖରେ ଦେଖାଇବେ। ଆମେ ଏ ବ୍ଲକ ମାଧ୍ୟମରେ ଜନସାଧାରଣ କେତେ ଡେଭଲପମେଣ୍ଟ ପାଇଛନ୍ତି ଏବଂ ଏ ଯେଉଁ ସ୍ଥାନୀୟ ବିଜେଡ଼ିର ସରକାର ଦୀର୍ଘ 20 ବର୍ଷ ଭିତରେ ଯେଉଁ ଦୁର୍ନୀତି, ତାଙ୍କର ଯେତେବେଳେ ପେଣ୍ଠି ତାଙ୍କର ଭରିଛନ୍ତି, ସିଏ 20 ବର୍ଷ ଭିତରେ ବର୍ତ୍ତମାନ ତାଙ୍କର ଜନସାଧାରଣ ପାଖରେ ଜଣାଇବେ ତାଙ୍କର ଉନ୍ନତି ସେ 20 ବର୍ଷ ଭିତରେ ଚୌଦ୍ବାର କଟକରେ କ'ଣ କରିଛନ୍ତି। ଆମେ ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଦେଖିବେ 314 ବ୍ଲକରେ ଆଜି ଘେରାଉ କାର୍ଯ୍ୟକ୍ରମ ସବୁଠି ଚାଲିଛି। ଆଜି ଏଠାରେ ପ୍ରତିବାଦ ସଭା ହେଉଛି ଏଇ ବ୍ଲକ ସମ୍ମୁଖରେ। ଏ ବ୍ଲକ ନା ଲୋକଙ୍କର କାର୍ଯ୍ୟକ୍ରମ କରୁଛି ନା ଜନସାଧାରଣ କାର୍ଯ୍ୟକ୍ରମ କରୁଛି। ଆଜି ବ୍ଲକ ଦୁର୍ନୀତିର ଗନ୍ଧ ଭିତରେ ଦେଖିବେ, ଯେଉଁଠି ମାରିବେ, ଯେଉଁଠି ଖୋଳିବେ, କେବଳ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ଏ ଦୁର୍ନୀତି ଛଡ଼ା ଏ ବ୍ଲକ ଆଉ କିଛି ନାହିଁ। ପ୍ରତ୍ୟେକ ସରକାରୀ ଲୋକ ଦୁର୍ନୀତିର ଗନ୍ତାଘର ରହିଛନ୍ତି। ପ୍ରତ୍ୟେକ ସରକାରୀ ଲୋକ ଯେଉଁ ଦୁର୍ନୀତି ମାଧ୍ୟମରେ ଏଇ ଲୋକଙ୍କର ଯେଉଁ ପଇସା ହରିଲୁଟ କରୁଛନ୍ତି, ତା ବିରୋଧରେ ଏ ଜନ ଆକ୍ରୋଶ, ଏ ଜନ ଆନ୍ଦୋଳନ ଆଜି ଭାରତୀୟ ଜନତା ପାର୍ଟି ଏ ସମ୍ମୁଖରେ ଟାଙ୍ଗୀ ଆଜି ଘେରାଉ କରିଛି। ଆମେ ଆପଣ ମାଧ୍ୟମ ଜଣାଉଛୁ, ଏ ଦୁର୍ନୀତିମୁକ୍ତ ସରକାରକୁ ହଟିବା ଦରକାର। 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ଦରକାର।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।